ଦଳିତ ଆଦିବାସୀଙ୍କ ଦୁର୍ଦ୍ଦଶା ଆଖିରେ ଦେଖିଲେ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚର ପ୍ରତିନିଧି ଦଳ। ଆମକୁ ଜଙ୍ଗଲ ଦିଅ, ଜମି ଦିଅ, ଖଣି ଦିଅ ଆଉ ପାଣି ବି ଦିଅ। ଏଠାରେ ଶିଳ୍ପ ପ୍ରତିଷ୍ଠା ହେଲେ ତୁମ ଅଞ୍ଚଳର ବିକାଶ ହେବ, ତୁମକୁ ନିଯୁକ୍ତି, ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ସବୁ କିଛିକୁ ଯୋଗାଇ ଦିଆଯିବ। ଏଭଳି କମ୍ପାନୀ ଅଧିକାରୀଙ୍କ ମିଠା ମିଠା ପ୍ରତିଶ୍ରୁତିରେ ନିରୀହ ଆଦିବାସୀ ତାର ନିଜର ସବୁକିଛି କମ୍ପାନୀ ହାତକୁ ଟେକିଦେବା ପରେ କମ୍ପାନୀ ଅଧିକାରୀ ଓ କେତେକ ପ୍ରଶାସନିକ ଅଧିକାରୀଙ୍କ ମଧୁର ସମ୍ପର୍କ ଯୋଗୁଁ ସରଳ ଗ୍ରାମବାସୀମାନେ ନିଜର ଅଧିକାର ପାଇଁ ଜୁଲୁମର ଶିକାର ହୋଇଥିବା କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ଦେଖିବାକୁ ମିଳିଛି। ତେବେ ଏ ସମ୍ବନ୍ଧରେ ବଡ଼ବିଲ ସିଭିଲ ସୋସାଇଟିର ଆବାହକ ଅଶୋକ ଠକ୍କର ଓ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚର ଦୃଷ୍ଟି ଆକର୍ଷଣ କରିଥିଲେ। ଏପରି ଅଭିଯୋଗ ପାଇବା ପରେ ସତ୍ୟାସତ୍ୟ ଜାଣିବାକୁ ରାଜ୍ୟ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ ଏକ ଟିମ୍ ବଡ଼ବିଲ ତହସିଲ ଅଞ୍ଚଳର ହାୟାରପୁର ଓ କାରାକୋଲା ଗ୍ରାମବାସୀଙ୍କୁ ଭେଟି ଲୋକଙ୍କର ସମସ୍ୟା ବୁଝିଥିଲେ। ଏଥିସହିତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କର ଦୁର୍ଦ୍ଦଶା ନିଜ ଆଖିରେ ଦେଖିଥିଲେ। ଏଠାରେ ପ୍ରକାଶ ଯେ ହାୟାରପୁର ଗ୍ରାମରେ ପାନୀୟ ଜଳ ଯୋଗାଇବା ନିମନ୍ତେ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ସାମାଜିକ ଦାୟିତ୍ୱବୋଧ ଯୋଜନାରେ ପାଇପ୍ ସଂଯୋଗ ହୋଇଥିଲା। ତେବେ ପାଇପ୍ ଫାଟିଯାଇ 6 ମାସ କାଳ ଗ୍ରାମବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ତାହା ମରାମତି କରାଯାଇନଥିଲା। ପରେ ପାଇପ୍ ମରାମତି ପାଇଁ ଦାବି ଜଣାଇବା ପାଇଁ କମ୍ପାନୀ ଅଧିକାରୀଙ୍କୁ ଭେଟିବା ପାଇଁ ଆସିଥିଲେ। ମାତ୍ର କମ୍ପାନୀ ଅଧିକାରୀ ତାଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ ପୋଲିସକୁ ଖବର ଦେବାରୁ ବଡ଼ବିଲ ପୋଲିସ ସେଠାରେ ପହଞ୍ଚି ଗ୍ରାମବାସୀଙ୍କୁ ନିର୍ମମ ଭାବେ ମାଡ଼ ମାରିବା ସହିତ ସେମାନଙ୍କ ନାମରେ ମିଥ୍ୟା ମାମଲା ରୁଜୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି କାରାକୋଲା ଗ୍ରାମରେ ଜମି ବୃହତ ଲୌହ ଇସ୍ପାତ କାରଖାନା ରୁଙ୍ଗଟା କମ୍ପାନୀ ଦ୍ୱାରା ଜମି ଅଧିଗ୍ରହଣ ନିମନ୍ତେ ଗ୍ରାମସଭା 2021 ମସିହା ଜାନୁଆରୀ ମାସରେ ହୋଇଥିଲା। ମାତ୍ର ଉକ୍ତ ଗ୍ରାମସଭାରେ ପ୍ରକୃତ ଜମିହରା ଆଦିବାସୀଙ୍କୁ ସଭାର ପାଖ ମାଡ଼ିବାକୁ ଦିଆଯାଇନଥିବା ବେଳେ କେତେକ ଭଡ଼ାଟିଆ ଲୋକଙ୍କ ଦ୍ୱାରା ଗ୍ରାମସଭା ସଫଳ କରାଗଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଏଠାରେ ଦଳିତ ଆଦିବାସୀ ସୁରକ୍ଷା ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ ହେଉଥିବା ଦଳିତ ଆଦିବାସୀ ମଞ୍ଚର ଅଧ୍ୟକ୍ଷ ଏ ମାମଲାରେ ଉଚ୍ଚତମ ନ୍ୟାୟାଳୟ ଓ ଆଦିବାସୀ ସୁରକ୍ଷା କମିଶନ ନିକଟରେ ଆପିଲ କରିବେ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ସହ ବଡ଼ବିଲରୁ ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।